ଆଉ ଜଣେ କରୋନା ପଜିଟିଭ। 3ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର ଚିହ୍ନଟ ପ୍ରକ୍ରିୟା ଆରମ୍ଭ। ସେପଟେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 694। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ଗୋଷ୍ଠୀ ସଂକ୍ରମଣ ନେଇ ନାହିଁ ପ୍ରମାଣ। କରୋନା ସହ ଲଢ଼େଇ ପାଇଁ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ଦେଶର ପ୍ରଥମ କୋଭିଡ-19 ହସ୍ପିଟାଲ ପାଇଁ ବୁଝାମଣା। ଘରୋଇ ହସ୍ପିଟାଲ ସହ ମିଶି ପ୍ରସ୍ତୁତ ହେଉଛି 950ଟି ସ୍ୱତନ୍ତ୍ର କରୋନା ବେଡ୍। ସେପଟେ ଆଇସୋଲେସନ ପାଇଁ ପଞ୍ଚାୟତ ସ୍ତରରେ ପ୍ରସ୍ତୁତି। ଆର୍ଥିକ ସ୍ଥିତିର ମୁକାବିଲା ପାଇଁ ହାତ ଖୋଲିଦେଲା କେନ୍ଦ୍ର। 1,70,000 କୋଟିର ପ୍ୟାକେଜ ଘୋଷଣା। ଚିକିତ୍ସା କର୍ମୀଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା। 3 ମାସ ପର୍ଯ୍ୟନ୍ତ ଗରିବଙ୍କୁ ମିଳିବ ଅତିରିକ୍ତ ଚାଉଳ ଏବଂ ଡାଲି। ଉଜ୍ଜଳା ଯୋଜନାରେ ମାଗଣା ରନ୍ଧନ ଗ୍ୟାସ୍। ଓଡ଼ିଶା ବାହାରେ ଫସିଥିବା ଓଡ଼ିଆଙ୍କ ଉଦ୍ଧାର ପାଇଁ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। କହିଲେ, ଖାଇବା, ପିଇବା, ରହିବା ବାବଦରେ ସବୁ ଖର୍ଚ୍ଚ ବହନ କରିବେ ଓଡ଼ିଶା ସରକାର। ଅନ୍ୟ ରାଜ୍ୟର ଲୋକଙ୍କୁ ଓଡ଼ିଶାରେ ଦିଆଯିବ ମୌଳିକ ସୁବିଧା। ଆଜି ସାରା ଓଡ଼ିଶାରେ ପ୍ରଭାବଶାଳୀ ଥିଲା ଲକଡାଉନର ଚିତ୍ର। ରାସ୍ତାଘାଟ ସୁନସାନ, ବଜାର ଓ ଦୋକାନରେ ଥିଲା ସାମାନ୍ୟ ଭିଡ଼। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପୁଲିସର କଡ଼ା ପହରା। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ବେଳେ ସାମାଜିକ ଦୂରତା ବଜାୟ ରଖିବାକୁ ନିୟମାବଳୀ ଜାରି କଲା ବିଏମ୍ସି। ବଡ଼ ପଡ଼ିଆ ହାଟ ଉଠାଇ ନେବା ଯୋଜନା। ଘୁଞ୍ଚିଲା ଭୁବନେଶ୍ୱରର 1 ନମ୍ବର ହାଟ। ଟ୍ୱିନ୍ ସିଟିରେ ଜରୁରୀ ସାମଗ୍ରୀ ଦୋକାନ ଖୋଲିବା ଉପରେ ନାହିଁ କଟକଣା। ଲକଡାଉନ ନିୟମ ଉଲ୍ଲଂଘନ କରି ହଟହଟା ହେଲେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ ବଳରାମ ପୂଜାରୀ। ଗୃହ ପ୍ରବେଶ ଭୋଜି ଦେବା ପଡ଼ିଲା ମହଙ୍ଗା। ସରକାରୀ କଟକଣା ନ ମାନିବା ଅଭିଯୋଗରେ ଗିରଫ କରିଥିଲା କୋକସରା ପୋଲିସ।